ତେଣୁ ଭଗବାନ କୃଷ୍ଣ ଅଳ୍ପ କଥା କହିବେ। ଅର୍ଜୁନ କୃଷ୍ଣଙ୍କୁ ପଚାରୁଛନ୍ତି, ପ୍ରଭୁ ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳବଧୂଡ଼ଙ୍ଗ, ହେ ମନ ଅତି ଚଞ୍ଚଳ, ଏ ମନ ସ୍ୱଭାବେ ଚଞ୍ଚଳ, କେବେ ନ ରହେ ନିଶ୍ଚଳ। କେମିତି ମନ ନିଶ୍ଚଳ ହବ, ସ୍ଥିର ହବ? କେମିତି ମୁଁ ଈଶ୍ୱର ସତ୍ତାକୁ ଉପଲବ୍ଧି କରିପାରିବି? ନିଜ ଭିତରେ ଭଗବାନଙ୍କୁ କେମିତି ମୁଁ ଜାଣିପାରିବି? କହିଲେ ଅର୍ଜୁନ, ଅଭ୍ୟାସନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। ଅଭ୍ୟାସ ବୈରାଗ ଦ୍ୱାରା ତୁ ଚଞ୍ଚଳ ଅସ୍ଥିର ମନକୁ ନିୟନ୍ତ୍ରଣ କରିପାରିବୁ। କ'ଣ ବୈରାଗ୍ୟ? ନା ତୋର ଏଠାରେ ବିତରାଗ ଇତି ବୈରାଗ୍ୟ, ତୋର ଏଠାରେ ଆସକ୍ତି ରହିବ ନାହିଁ, ମୁଁ ମୋର ଭାବ ରହିବ ନାହିଁ। ତୁ ରୁହ ସଂସାରରେ, ସବୁ କାମ କର, ତତେ ମୋକ୍ଷ ମିଳିବ, କିଛି ଅସୁବିଧା ନାହିଁ। ମୁଁ ଏବେ କହିବି ମୁଁ ମୋର ଭାବ ତମ ଭିତରେ ନ ରହୁ। ଚିନ୍ତା କଲେ ମୁଁ ମୋର ଭାବ ଚାଲିଯିବ? ଚିନ୍ତା କରନ୍ତୁ, କାହାକୁ ଯେତେ ବର୍ଷ ହେଲାଣି ଆପଣ ଜାଣିଛନ୍ତି, ମୁଁ ମୋର ଭାବ ଗଲାଣି? ଭଗବାନ ଉଦ୍ଧବକୁ ଗୋଟିଏ କଥା କହିଲେ, ଆରେ ଉଦ୍ଧବ, ଏତେ କଥା କ'ଣ? ଉଦ୍ଧବ ମନେ ରଖିଥବୁ, ମୁଁ ମଲେ ତୁ ମତେ ପାଇବୁ। ଆଉ କିଛି କହିଲେ ନାହିଁ। Only one technique. କ'ଣ ସେ ଟେକ୍ନିକ୍? ନା ମୁଁ ମଲେ ତୁ ମତେ ପାଇବୁ। ଏଇଟା ବାବା କହିଲେ, ଏଇଟା ହେଲା ଥିଓରି। କେମିତି ମୁଁ ମରିବ କୁହନ୍ତୁ, ସେ ଗୁରୁ କୁହନ୍ତୁ। ସେ ଗୁରୁ ନ ହେଇଥିବ ଗଲା, ସେ ବୁଲେଇବ କୁଆଡ଼େ କୁଆଡ଼େ, ଏକ୍ଜାମ୍ପଲ ଦବ, ଡାଇଭର୍ଟ କରିଦବ। କେମିତି ମୁଁ ମରିବ? ପୁଣି ଆଉ ଦିଟା ଶ୍ଲୋକ କହିକି ବନ୍ଦ କରିଦେବି ଏକଦମ କମ ସମୟ ଭିତରେ। ଅର୍ଜୁନ 18 ଅଧ୍ୟାୟ ଗୀତା ବୁଝେଇଲେ। ସବୁ ଅଧ୍ୟାୟ ଗୋଟେ ଗୋଟେ ଯୋଗ। ଯୋଗ ବିନା ଭାରତ ନାହିଁ, ଭାରତ ବିନା ଯୋଗ ନାହିଁ। ଭାରତ କହିବାଟା ଭୁଲ, ଯୋଗ ବିନା ପୃଥିବୀ ନାହିଁ, ପୃଥିବୀ ବିନା ଯୋଗ ନାହିଁ। ଯୋଗ ଅର୍ଥ ଟୁ ଜଏନ୍, ଟୁ ଆଡ୍। ଦେଖନ୍ତୁ, ନିତ୍ୟ ଯୋଗ ହେଉଛି, ଅନିତ୍ୟ ଯୋଗ ହେଉଛି। ସ୍ୱାମୀ ସ୍ତ୍ରୀର ମିଳନ ଗୋଟେ ଯୋଗ ହେଲା, ବାପ ପୁଅ କୁଣ୍ଡା କୁଣ୍ଡି ମିଳନ ହେଲେ ଗୋଟେ ଯୋଗ ହେଲା, ଆପଣ ମୋତେ ଦେଖିଲେ ମୁଁ ଆପଣ ଦେଖିଲି ଗୋଟେ ଯୋଗ ହେଲା, ଖାଦ୍ୟ ଥୁଆ ହେଲେ ଖାଇଲେ ସିଏ ଗୋଟେ ଯୋଗ ହେଲା, ପାଣି ଗ୍ଲାସ୍ ପିଇଦେଲେ ସିଏ ଗୋଟେ ଯୋଗ ହେଲା। Everything is yoga. Without ଯୋଗରେ ମ୍ୟାନ୍ can not live. ତେଣୁ ଆମର ନିତ୍ୟ ଯୋଗ ନାହିଁ, ଆମର ଅନିତ୍ୟ ଯୋଗ ସବୁବେଳେ ଚାଲିଛି। ତେଣୁ ଆମେ ଅନିତ୍ୟ ଯୋଗରୁ କେମିତି ନିତ୍ୟ ଯୋଗକୁ ଆମେ ଯିବା? ତେଣୁ ଭଗବାନ ଅର୍ଜୁନ ଜମା ବୁଝିଲା ନାହିଁ। 18 ଅଧ୍ୟାୟ କହିଲେ, ପ୍ରତ୍ୟେକଟି ଅଧ୍ୟାୟ ଗୋଟେ ଗୋଟେ ଯୋଗ। ଅଷ୍ଟାଦଶ ଅଧ୍ୟାୟ ହେଉଛି ମୁଖ୍ୟ ଯୋଗ। 18 ଅଧ୍ୟାୟର 66 ଶ୍ଲୋକରେ କହିଲେ, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ ତୁ ସବୁ ଧର୍ମକୁ ଛାଡ଼ି ମୋ ପାଦ ପଦ୍ମରେ ଶରଣ ପଶିବୁ, ତାହେଲେ ଅହଂ ତ୍ୱଂ, ବୁଝିପାରୁଛନ୍ତି, ତତେ ସର୍ବ ପାପେଭ୍ୟ, ସବୁ ପାପରୁ ମୁକ୍ତି କରି ତତେ ମୋକ୍ଷ କରିଦେବି। ତୁ ଯୋଉଥିପାଇଁ ଜନ୍ମ ହେଇଥିଲୁ ତା ମୁଁ କରିଦେବି। ମୋକ୍ଷ ହେଇଯିବ, ମୋକ୍ଷ ହେଇଯିବ, ନିର୍ବାଣ ହେଇ, ଯାହା ମୋକ୍ଷ ତାହା ହିଁ ନିର୍ବାଣ। ଯାହାକୁ ଆମେମାନେ କହୁଛେ ମୋକ୍ଷ, ବୁଦ୍ଧ ତାକୁ ନିର୍ବାଣ କହିଲେ, କିଏ ତାକୁ ନିର୍ବିକଳ୍ପ ସମାଧି କହିଲା। ତେଣୁ ତମକୁ ମୁଁ ମୋକ୍ଷ କରିଦେବି। ତାହେଲେ ଆମେ ଯଦି ଏଇ ଗୋଟିଏ ଶ୍ଲୋକକୁ ଶିଖିଯିବା, ତାହେଲେ ଆମର ତ ମୋକ୍ଷ ହେଇଯିବ। ଆଉ ଏତେ ସାଧନା କାହିଁ? ପଦକେ ନିସ୍ତରିବି ମୁଁ ଏତେ ପର୍ଯ୍ୟନ୍ତ କାହିଁ ପାଇଁ? କ'ଣ ଏତେ କଥା? କ'ଣ ସେ କଥା? ସର୍ବଧର୍ମାନଙ୍କ ଅର୍ଥ କ'ଣ? ସବୁ ଧର୍ମକୁ ଛାଡ଼ିଲେ ତୁ ମୋ ପାଦ ପଦ୍ମରେ ଶରଣ ପଶି ପାରିବୁ। ଏ କଥା କାହିଁକି କହୁଛି ନା, ଆପଣମାନେ ଶୁଣନ୍ତୁ, ସେଇଥିପାଇଁ ଆପଣ ଜନ୍ମ ହୋଇଛନ୍ତି, ସେଇଟା ଆପଣଙ୍କର ବାର୍ଥ ରାଇଟ୍। ଏବଂ ତ ଜାଣିବା, ପ୍ରାକ୍ଟିସ୍ କରିବା, ସେ ଅବସ୍ଥା ଲାଭ ହେବ। ଅବସ୍ଥା ଲାଭର ମୂଳ କାରଣ ହେଉଛି ଆନନ୍ଦ। କହିଲି ଗୁରୁ ଆନନ୍ଦ ଦେବେ, ଗୁରୁ ଆଗ ପ୍ରାରବ୍ଧ ଖଣ୍ଡନ କରିବେ, ତାପରେ ଆନନ୍ଦ ଦେବେ, ତାପରେ ଶୂନ୍ୟକୁ ନେବେ, ତାପରେ କୋଉଠିକି ନେବେ କହିଲି ଆଉ ମନେ ନାହିଁ ଆପଣ, ମହାଶୂନ୍ୟକୁ। ଆରେ ଶୂନ୍ୟ ପରେ ମହାଶୂନ୍ୟ ନାହିଁ? ଆରେ ବିଜ୍ଞାନ କହୁନି ଶୂନ୍ୟ ପରେ ମହାଶୂନ୍ୟ ନାହିଁ? ଆରେ ଆକାଶଟା ଶୂନ୍ୟ ନୁହଁ? ଆକାଶକୁ ଯିଏ ସୃଷ୍ଟି କରିଛି ସେ କ'ଣ ମହାଶୂନ୍ୟ? ଏ ତୁମେ ମାନେ ପାଠ ପଢିଛ, ଭୁବନେଶ୍ୱର ଟାଉନ, ସମସ୍ତେ ଏଜୁକେଟେଡ, କହିବ ନା ଆଉ ଶୂନ୍ୟ ପରେ ମହାଶୂନ୍ୟ ନେଇପାରିବେ ଗୁରୁ ଶୂନ୍ୟକୁ ନେଇ ଆକାଶ ବିଷୟରେ ଆମ ବିଜ୍ଞାନ ଏତେ ଡେଭଲପ୍ କଲାଣି, କ'ଣ କହିବି କଥା ତ, ବିଜ୍ଞାନ ଏତେ ଡେଭଲପ୍ କଲାଣି, ଆକାଶ ବିଷୟରେ କିଏ କିଛି ଜାଣିଛ? ଜାଣିଛ ଆକାଶ ବିଷୟରେ ତାର ପରିବ୍ୟାପ୍ତି କୋଉଠି କିଏ କହିପାରିବ? କେହି କିଛି କହିପାରିବେ ନାହିଁ। ସବୁ ସେଇ ସୃଷ୍ଟିର ସ୍ରଷ୍ଟା ପରମାତ୍ମା ପରମ ବ୍ରହ୍ମ ହିଁ ଜାଣନ୍ତି। ସେ ଯାହାକୁ ଜଣାନ୍ତି ସେତିକି ସେ ଜାଣେ। ଯଦି ତାର ଅହଙ୍କାର ଅଜ୍ଞାନତା ଥାଏ, ସେ କହେ ମୁଁ ଜାଣିଲି, ମୁଁ ଲେଖିଲି, ମୁଁ କହିଲି, ମୁଁ ସବୁ କିଛି। ଆମେ ଏଠି ସତରେ ମୂର୍ଖ, ଆମେ କିଛି ବହିଟହି ପଢ଼ିନୁ। ଆମେ ଗୁରୁ ଯେଉଁ ଉପଦେଶ ଦେଇଛନ୍ତି ପାଳନ କରୁ। ଏଇଠି ବସିଲେ ମୁଁ ଭାବୁଥିଲି ବାବା କେତେ ସୁନ୍ଦର କଥା କହିଲେ, କେତେ ପରିମାର୍ଜିତ କଥା କହିଲେ, କଥାର ଟିକେ ଭୁଲ ବି ଧରି ହେଉନି। ଆରେ ଆମେ ଏଠି ମୂର୍ଖ କ'ଣ କହିବୁ? ମୁଁ ବସିକି ଧ୍ୟାନ କଲି, ମୁଁ କହିଲି ଆରେ କେତେ କଥା ଭିତରୁ ଆସୁଛି, କିଏ କହୁଛି? ସେଇଠି ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ।